ପ୍ରାୟତଃ ନନ୍ ଭେଜିଟେରିଆନ୍ ମାନଙ୍କର ଚିକେନ୍ ପ୍ରିୟ ହେଇଥାଏ। ତ ମୁଁ ଆଜି ନେଇ ଆସିଛି ଏକଦମ ଦେଶୀ, ଗାଁ ମାନଙ୍କରେ ଯେମିତି ବନା ହେଇଥାଏ ଦେଶୀ ଚିକେନ୍ ଆଳୁ ତରକାରୀ, ଏକଦମ ସିମ୍ପଲ୍ ଭାବରେ। ଆପଣମାନେ ମଧ୍ୟ ଆକୁ ଘରେ ଟ୍ରାଏ କରିପାରିବେ। ଚିକେନ୍ ତରକାରୀ କିଛି ମଟନ୍ଠୁ ମଧ୍ୟ କମ୍ ଟେଷ୍ଟ ନଥିଲା। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି 1 କେଜିର ଚିକେନ୍ ନେଇଯାଇଛି। ଆକୁ ଏମିତି ବଢ଼ିଆ ସେ ଧୋଇ ନେଇଯାଇଛି। ମୁଁ ଏଠି କିଛି ଲେଗ୍ ପିସ୍ ନେଇଛି, କିଛି କଟ୍ ପିସ୍ ମଧ୍ୟ ନେଇଯାଇଛି। ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇ ଚାରି ଖଣ୍ଡ କରିଦେଇଛି। ତ ଏଠି ମସଲା ପାଇଁ ମୁଁ ପିଆଜ, ରସୁଣ, ଅଦା, ଟମାଟର ନେଇଯାଇଛି। ପିଆଜଟିକୁ ଏଇ ଟାଇପ୍ର ହାଫ୍ ମୁନ୍ ମୁନ୍ କରି କାଟି ଦିଅନ୍ତୁ। ଟମାଟରଟିକୁ ରଫଲି କାଟି ଦିଅନ୍ତୁ। ତ ମସଲା ପାଇଁକା ମୁଁ ଏଠି ଅଦା, ରସୁଣ ଏବେ ବାଟି ନେଇଯିବି। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ବନେଇ ନିଅନ୍ତୁ। ତ ମୁଁ ମସଲା କିଛି ଗୋଟା ମସଲା ଦେବା ପାଇଁକା ନେଇଯାଇଛି ଡାଲଚିନି, ଗୋଲମରିଚ, ଲବଙ୍ଗ, ଇଲାଇଚି, ଜାବିତ୍ରୀ ଆଉ 2ଟା ତେଜପତ୍ର ନେଇଯାଇଛି। ତ ମୁଁ ଏଠି 2ଟା ଛୋଟ ଇଲାଇଚି ନେଇଯାଇଛି, ଗୋଟେ ବଡ଼ ଇଲାଇଚି ନେଇଯାଇଛି। ତାକୁ ଏମିତି ଚୋପା ଛଡ଼େଇ ନେଇଯାଆନ୍ତୁ, ବଡ଼ ଇଲାଇଚିରୁ ମଞ୍ଜି ତକ ନେଇଯାଆନ୍ତୁ। ତରକାରୀରେ ଏଇ ଟାଇପ୍ର ଗୋଟା ମସଲା ଦେଇଥିଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣଙ୍କ ପାଖରେ ଯେକୌଣସି ଗୋଟା ମସଲା ଅଛି ଦେଇପାରିବେ, ଯେଉଁଟା ବି ନାହିଁ ସ୍କିପ୍ କରିପାରିବେ। ତ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆଳୁଟିକୁ ଏମିତି ଭାଜି ନେଇଯିବା। ଆପଣ ଯେତେବେଳେ ବି ନନଭେଜ୍ ବନାଉଛନ୍ତି, ଏଇ ଟାଇପ୍ର ସୋରିଷ ତେଲରେ ହିଁ ବନାନ୍ତୁ, ଦେଖିବେ ଟେଷ୍ଟ ଜବର ଆସିଥାଏ। ତ ମୁଁ ଏଠି 1 କପ୍ ପାଖାପାଖି ହେବ ସୋରିଷ ତେଲ ନେଇଯାଇଛି। ଏମିତି ଗୋଟା ମସଲା ଦେଇଦେଇଛି। ଗୋଟେ ଛୋଟ ହାଫ୍ ଚାମଚ ଚିନି ଦେଇଦେଇଛି। ଚିନି ଦେଇଥିଲେ ତରକାରୀ ଭଲ ବାଲାନ୍ସ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, କଲର୍ ବି ଆସିଥାଏ। ତ ଆମେ ଏଠି ପିଆଜ ଦେଇଦେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ କରି ନେଇଯାଆନ୍ତୁ। ଗ୍ୟାସଟିକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ ବା ସିମ୍ ମଧ୍ୟ କରିଦିଅନ୍ତୁ। ତ ଆମେ ଏଠି କିଛି ଶୁଖା ପାଉଡ଼ର ମସଲା ଦେଇଦେବା। ମୁଁ ଏଠି କାଶ୍ମୀର ଚିଲି 1 ଚାମଚ ନେଇଯାଇଛି, ଲଙ୍କାଗୁଣ୍ଡ ମଧ୍ୟ 1 ଚାମଚ, ଧନିଆ ପାଉଡ଼ରଟି 1 ଚାମଚ ନେଇଯାଇଛି, ଜିରା ପାଉଡ଼ର ହାଫ୍ ଚାମଚ ନେଇଯାଇଛି। ଏଇ ଟାଇପ୍ର ଭାଜି ନେଇଯାଆନ୍ତୁ। ଗ୍ୟାସଟି ବିଲକୁଲ ବି ସିମ୍ ରଖିଦିଅନ୍ତୁ। ତ ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି ହାଫ୍ ଚାମଚ। ଏଇ ଟାଇପ୍ର ଦେଇକି ମସଲା ଭାଜି ନେଇଯାଆନ୍ତୁ। ତ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। କିଛି ମସଲା ପାଣି ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି। ଏଇ ଟାଇପ୍ର ବଢ଼ିଆ ସେ ମସଲାଟିକୁ କଷି ନେଇଯାଆନ୍ତୁ, ଯେମିତିକି ରସୁଣ ଅଦାର ଯେଉଁ କଞ୍ଚା ବାସ୍ନା ଥାଏ ସେ ଯେମିତି ପଳେଇଯିବ। ତେଲ ମଧ୍ୟ ଆମର ଉପରକୁ ଆସିଗଲାଣି। ଦେଖନ୍ତୁ, ମସଲାଟି ଏକଦମ ରେଡ଼ି ହେଇଗଲାଣି। ତ ମୁଁ ଏଠି ଟମାଟର ଦେଇଦେଇଛି। ଏଠି ମୁଁ 1 ଚାମଚ ଲୁଣ ଦେଇଦେଇଛି। ଏଠି ମୁଁ ଚିକେନ୍ ମସଲା ଦେଇଦେଇଛି ଫୁଲ୍ 1 ଚାମଚ। ଆକୁ ଏଇ ଟାଇପ୍ର ଆମେ ଏମିତି ଭାଜି ନେଇଯିବା। ବଢ଼ିଆ ସେ ପାଣି ଦେଇକି ଏଇ ଟାଇପ୍ର ଏମିତି ମସଲାଟିକୁ କଷି ନେଇଯାଆନ୍ତୁ। ଦେଖନ୍ତୁ, ଆମର ମସଲାଟି ଏକଦମ କଷି ହେଇଗଲାଣି। ତ ଏଇଠି ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନଟିକୁ ଦେଇକି ଏଇ ଟାଇପ୍ର ବଢ଼ିଆ ସେ ଗୋଳେଇ ନେଇଯାଆନ୍ତୁ, ଯେମିତି ସବୁତକ ମସଲାଟି ଆମର କୋଟିଂ ହେଇଯିବ। ଏଇଠି ଆମେ କଭର୍ କରିଦେବା, କିଛି ସମୟ ଆଗକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଚିକେନଟି ଆମର ସଫ୍ଟ ହେଇ ଆସିଲାଣି। ଏଇ ଟାଇପ୍ର ମଝିରେ ମଝିରେ ଗୋଳେଇ ନିଅନ୍ତୁ, ନହେଲେ ଚିକେନ୍ ତଳେ ଲାଗିଯିବ। ବିଲକୁଲ ବି ଏଥିରେ ପାଣି ଆଡ଼୍ କରନ୍ତୁନି, କାରଣ ଚିକେନ୍ ଏମିତି ବି ବହୁତ ପାଣି ଥାଏ। ଧୀରେ ଧୀରେ କଷିଲା ପରେ ତା ପାଣି ସବୁ ରିଲିଜ୍ ହେଇଥାଏ। ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି, କେତେ ବି ଆମ ଚିକେନରୁ ପାଣି ବାହାରିଲାଣି। ତ ଏମିତି ଆମେ ଚିକେନଟିକୁ ମିଡ଼ିୟମ୍ ଫ୍ଲେମ୍ କରିକି ସବୁତକ ପାଣି କେମିତି କଷି ନେଇଯିବା, ଚିକେନଟି ଯେମିତି ବଢ଼ିଆ ସେ ଭୁନି ହେଇଯିବ ଏକଦମ। ଦେଖନ୍ତୁ, ଆମ ଚିକେନଟି କଷି ହେଇଗଲାଣି। ତ ଏଇଠି ଆମେ ଆଳୁ ଆଡ଼୍ କରିଦେବା। ଆଳୁଟିକୁ ମଧ୍ୟ ଦେଇକିନା ଏଇ ଟାଇପ୍ର କଷି ନେଇଯାଆନ୍ତୁ। ତ ମୁଁ ଏଠି 1 ଗ୍ଲାସ୍ ହେବ ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର, ଏଇଠି ଆପଣ ନଖ ଉଷୁମ ପାଣି ଆଡ଼୍ କରିପାରିବେ, ଗରମ ପାଣି ଦେଇଦେବେ। ତ ମୁଁ ଏଠି ଗରମ ପାଣି ଦେଇଥିଲି। ମୋତେ ଯେତିକି ବି ଗ୍ରେଭି ଦରକାର, ଏଇ ଟାଇପ୍ର ଦେଇକିନା କଭର୍ କରିନିଅନ୍ତୁ। କିଛି ସମୟଟାକୁ ଫୁଟିବା ପାଇଁକା ଛାଡ଼ି ଦିଅନ୍ତୁ। ଯେହେତୁ ଇଏ ଦେଶୀ ଚିକେନ୍, ଟିକେ ସିଝିବା ପାଇଁକା ଟାଇମ୍ ଲାଗିଥାଏ। ଏଇ ଟାଇପ୍ର ଭାବରେ ଚେକ୍ କରି ନିଅନ୍ତୁ।
ଦେଖନ୍ତୁ, ଆମ ଚିକେନଟି ଏକଦମ ସେ ସଫ୍ଟ ହେଇଯାଇଛି। କଣ୍ଟାରୁ ସବୁତକ ଚିକେନ ଏମିତି କାଢ଼ି ହେଇଯାଉଛି। ଏଇ ଟାଇପ୍ର ଏମିତି ବନେଇ ଯାଆନ୍ତୁ। ତ ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି, ଯେଉଁଟାକି ଗରମ ମସଲା ଆମେ ଦେବା। ଆପଣଙ୍କ ପାଖରେ ଯଦି ଗୋଟା ମସଲା ଅଛି, କୁଟିକିନା ଦେଇପାରିବେ, ନହେଲେ ପ୍ୟାକେଟ୍ ଗରମ ମସଲା ମଧ୍ୟ ଦେଇପାରିବେ। ତ ମୁଁ ଗୋଟା ମସଲାକୁ କୁଟିକି ଦେଇଦେଇଛି ଏଠି। ଏମିତି ମସଲା ଦେଇକିନା ଗରମ ମସଲା କିଛି ସମୟ ପାଇଁ କଭର୍ କରି ନେଇଯିବା। ଗ୍ୟାସଟି ଏଇଠି ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଏକଦମ ଆମର ଗରମ ଗରମ ଦେଶୀ ଚିକେନ୍ ଆଳୁ ତରକାରୀ, ଯେଉଁଟାକି ନାଟି ଚିକେନ୍ ମଧ୍ୟ କହିଥାନ୍ତି। ଆପଣମାନେ ଏଇ ଟାଇପ୍ର ଘରେ ରେସିପିଟି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ରେସିପିଟି କେମିତି ହେଇଛି। ଖାଅ, ପିଅ, ମୌଜ କର। କାହାକୁ ଚିକେନ୍ ପସନ୍ଦ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ।